ସେଠୁ କ'ଣ କରୁଛ?
ଇପା ମୁଁ ଦୁଇଟା ଆଣିଥିଲି, ସେଠି ଭରି। କାଳେ ପଳେଇଲାଣି।
ହଁ।
ସବୁ ତ ଚାଲିଗଲା।
ମୋ ପୁଅ କହିଲେ ଭେଣ୍ଡି ଗଛ ଉପୁଡ଼ିକି ଚାଲିଯିବ କାହିଁ। ମୁଁ ଗାଧୋଇବା ପାଇଁ ବାହାରୁଥିଲି, ଦେଖିଲି ମା ତାର ପାଛିଆ ଧରିକି ଆଗେ ଆଗେ ଚାଲୁଛନ୍ତି। ତ ମୁଁ ଭାବିଲି ମୁଁ ବି ଯାଏ, କ'ଣ କରୁଛନ୍ତି ମା ବାଡ଼ିର, ତ ମୁଁ ବି ଦେଖି ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆସି ଦେଖିଲା ବେଳକୁ ମା ତାର ଭେଣ୍ଡି କାଟିବାରେ ପୁରା ବ୍ୟସ୍ତ। ତ ମୁଁ ଦେଖିଲି ଭେଣ୍ଡି ବାଡ଼ିରେ ମୁଁ ପଶିପାରିବି ନା, କାହିଁକି ଭେଣ୍ଡି ବାଡ଼ିରେ ପଶିଲେ ବହୁତ କୁଣ୍ଡାଏ ଦେହ ହାତ। ତ ମା ସେଇଗୁଡ଼ା କାଟି ଦେଉଛନ୍ତି। ମୁଁ ଭାବିଲି ଆଉ କେଉଁଠି କ'ଣ ଅଛି, କାକୁଡ଼ି ଗଛ ଅଛି, କାକୁଡ଼ି। ମା କହୁଛନ୍ତି ନା କାକୁଡ଼ି ନାହିଁ। ମୁଁ କହିଲି ହଁ ଥିବ, ନିହାତି ଥିବ, କେଉଁଠି ନା କେଉଁଠି ଗୋଟେ ଥିବ, ତ ନେଇକି ଗଲେ ପଖାଳ ଖାଇବା। ତ ମୁଁ ଏଠି ଆସି ଦେଖିଲା ବେଳକୁ କାକୁଡ଼ି ହେଇଛି, ଢେର ଗୁଡ଼ା ହେଇଛି, ସବୁ ହଳଦିଆ ପଡ଼ିଗଲାଣି। ମା କହୁଛନ୍ତି ମୋତେ ତ ଦେଖାଯାଉନି, ତୁମେ ଏତେ ଗୁଡ଼ା କାକୁଡ଼ି ପାଇଲ। ତ ସେ ବହୁତ ଖୁସି ହେଇଗଲେ, ଯାହା ହଉ ସବୁ କାକୁଡ଼ି ଗୁଡ଼ାକ ମୁଁ ଏମିତି ଖୋଜିକି ବାହାର କଲି। କାଲି ଯେହେତୁ ବହୁତ ଜୋରେ ବର୍ଷା ହେଇଛି, ତ କାଦୁଅ ବି ହେଇଯାଇଛି, ଗୋଡ଼ରେ ଲାଗିଯାଉଛି କାଦୁଅ ଗୁଡ଼ା, ତଥାପି ମଜା ଆସିଲା ତୋଳିକି। ତା ସହିତ କଲରା ଗୁଡ଼ାକ ବି ବହୁତ ଛୋଟ ଛୋଟ କେତେ ଗୁଡ଼ା କଲରା ହେଇଛି, ତ ସେ କଲରା ଗୁଡ଼ାକ ବି ତୋଳିବା। ଏମିତି କିଛି କିଛି ପରିବା ତୋଳିକି ନେଇକି ଘରକୁ ଆସିଲୁ। ତାପରେ ଘରେ ଆସି ଘର କାମ କରିଲି।
ଆଉ ନାହିଁ।
ସେଠି ଗୋଟେ।
ଦିଟା। ବାଟି ସବୁ ଖାଉଥିବେ, ଭଲ ଲାଗୁଥାଏ ନା? କଦଳୀ ଗଛ, ମୂଳା ଗଛ, ପଳେଇ ଚାଲ, ଗାଧେଇବା ଚାଲ, ଖାଇବା ଚାଲ। ଛୁଆ ପାଇଁ ପୁରୀ।
ଗାଧୁଆ ପାଧୁଆ, ଗାଧୁଆ ପାଧୁଆ। ଏଠି ଆସି ଦେଖିଲା ବେଳକୁ କଙ୍କଡ଼ା ଗୁଡ଼ାକ ସବୁ ସଜ ହେଉଛନ୍ତି, ଯିବେ ସହର ବୋଲି। ଜାଣିପାରୁନାହାନ୍ତି, ଜାଣିବେ ଆଗକୁ କୁଆଡ଼େ ସେମାନେ ଯିବେ। ତ ସେଇଥିପାଇଁ ସେମାନଙ୍କୁ ବନ୍ଧା ଯାଉଛି, ନହେଲେ ଭାରି ଦୁଷ୍ଟ ଗୁଡ଼ାକ। ଯଦି ଥରେ ଧରି ନେବେ ଆଙ୍ଗୁଳି, ତାହେଲେ ଆଉ ରକ୍ଷା ନାହିଁ। ତ ତାଙ୍କୁ ଏଠି ଦୁଇ ଭାଇ ମିଶିକି ବାନ୍ଧୁଛନ୍ତି। ଆମର ତୁମେ ହାତ ମାରିଦେଲା, ମାନେ କଙ୍କଡ଼ା କାମୁଡ଼ିଦେଲା ଆସିକି।
କାମୁଡ଼ିଦେଲା ତ କାମୁଡ଼ିଦେଲା, ମଣିଷକୁ ହାର୍ଟ ଆଟାକ୍ କରିଦେବ ନା କି କଥା କଣ? କଙ୍କଡ଼ାଟା କାମୁଡ଼ି ଦେଇଛି।
ନମସ୍କାର, ମୁଁ ରାନୀ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳ ସବୁ କାମ ଶେଷ, ମୁଁ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଠାକୁର ପୂଜା କରିବା। ବାକି ଦିନ ସାରା କ'ଣ କରୁଛି। ଆଜି ମୋ ପୁଅର ଜିଦି, ଯେହେତୁ ସେ କାଲି ରାତିରୁ ମୋତେ ସନ୍ଧ୍ୟା 5ଟା ବେଳୁ ବର୍ଷା ଆରମ୍ଭ ହେଇଛି, ତ ସେ ପୁରୀ ଖାଇବ ବୋଲି ପୁରା ତାର ଜିଦି। ତ କ'ଣ କରିବା, ଛୁଆ ଯେହେତୁ ତା ପାଇଁ କରିକି ଦେବା। ଚାଲନ୍ତୁ ଦେଖିବା।
ମାର। ଫୁଲ ଫୁଲ ଗଛ ଫଛ ସବୁ ଦେଖାଯାଉଛି।
ସେଠୁ ଆସି ଗାଧେଇ ପାଧେଇ ଏଠି ଠାକୁର ପୂଜା କରିବାରେ ବ୍ୟସ୍ତ। ତ ଠାକୁର ପୂଜା ଆଗ କରିସାରେ, ତାପରେ କ'ଣ ହେଉଛି ଦେଖାଯିବ। ତ ଠାକୁର ପୂଜା ସରୁ। ବ୍ଲୁଟୁଥ୍ ବନ୍ଦ। ତାଙ୍କୁ ଖାଇବାକୁ ଦେଇଦେଲି। ସେ ଖାଇସାରିକି ଏଇଠି ଭୁବନେଶ୍ୱର ବାହାରିକି ପଳେଇଲେ। ତ ପୁଅ କହିଲା ମୁଁ ବି ଯିବି ଛାଡ଼ିବା ପାଇଁ, ତ ସିଏ ବି ଯାଉଛି।
ପୁଅ ଛାଡ଼ିକି ଆସୁ, ତାପରେ ଆମେ ଖାଇବା କ'ଣ କରିବା ଦେଖିବା କ'ଣ ହେଉଛି।
ଆମର ହଉନି କେନେ? କେଣେ ଏକୁ ତ ହେଲା ରାନୀ ତ ଦେଖି ମୁଁ ପାଇଥାନି।
କାକୁଡ଼ି ମା ପାଉଥିଲେ।
ଆଜି ଯାଇକି ପାଇଲା।
ମୁଁ ଯାଇଥିଲି ବୋଲି ଏତିକି ନେଇକି ଆସିଛି।
ହଉନି କେନେ କେଣେ, ଖାଲି ଫୁଲ ଫୁଟୁଛି।
ଓ ରାନୀ, ଏଇଟା ପୁକନି କିରେ? ହଁ।
ହଉ ବସ।
ନା, ମୁଁ ପଳେଇବି, ମୁଁ ମାଛ।
ତମେ ଆଜି କ'ଣ ରାନ୍ଧିବ?
ଗୋରଟାକୁ ଆଉ ଦେଖିପାରିଲିନି ମୁଁ। ଆମର ଗୋଟେ ମାଛ ନେଇଯା।
ତମ ପାଖରେ ଯୋଉ ମାଛ ସେ ପଚି ଯାଇଥିବ କି କ'ଣ ତ ଠିକ ନାହିଁ। କାଲିଠୁ କରେଣ୍ଟ ନାହିଁ।
ଥିବ।
ସେଇ ପ୍ଲାଣ୍ଟରୁ।
କୋଉଠି କେଣ ମୁଁ ଜାଣିନି।
ଘର ଗୁଡା ଦେବିନି, ଦବନି।
ଘରଗୁଡ଼ା ମାଛ।
ଘର ଗୁଡ଼ିଆ ମାଛ କାଢୁ ଅଛି। ହଁ, ଏଠି ଆମର ଧରୁଛନ୍ତି।
ଘର ଗୁଡା ତମେ ଭଲ ନାହିଁ, ଆସିବା ଖାଇବ।
ଗୋଟେ ଟିକେ ବଡ଼ଟା ଥିଲା, ଶୁଣି ପାଇଁ ଦେମି କହିଥିଲି।
ଟିକେ ଭଲ ଅଛି ନା କିନ୍ତୁ?
ଦେଇନାହିଁ, ସେଟା ଥାଉ, ତୁମକୁ ଆଉ ଗୋଟେ କୋଟିଆ ଦେମି ଭଲ।
ଟିକେ ବାପୁ କତି ଦେଇନା ଜାନା। ଏଇ ବାଇଗଣ ଆଳୁ କଲର ଝ ନା କି?
ସେ କଥା ଆଉ କିସ କରିବି?
ଆଉ ଶୁକ୍ରବାର ନିରାମିଷ କ'ଣ ଖାଇବ? ଭିଡ଼ିଓ ତ ଦେଖିଥିବେ, ବାବୁ ଆମର ଆଜି ନାହାନ୍ତି। ହଠାତ୍ ଭୁବନେଶ୍ୱର ବାହାରିକି ପଳେଇଲେ। କାହିଁକି ଗଲେ, କ'ଣ ପାଇଁ, ସେଇଟା ଆଉ କେବେ ମୁଁ ସେୟାର କରିବି। ତ କରେଣ୍ଟ ବି ଘରେ ନାହିଁ, ବହୁତ ଜୋରରେ ଗରମ ହେଉଛି, ଶୋଇ ବି ପାରୁନି। କଷ୍ଟ ସବୁଆଡ଼ୁ ଆଜି ମୋତେ ମିଳୁଛି। ମନରେ ବି କଷ୍ଟ ଆଉ ନାକରେ ବି କଷ୍ଟ। ଏଠି ଗୋଟେ ଏମିତି କ'ଣ ବାହାରି ପଡ଼ିଛି, ବହୁତ ପେନ୍ ହେଉଛି। ତ ଭାବିଲି କ'ଣ କରିବି, ବହୁତ ଦିନ ହେଲା ନେଲ୍ ପଲିସ୍ ଲଗେଇନି, ତ ବସି ବସି ଲଗେଇଦେବି। ଆଉ ଆଜି ରୋଷେଇ ଫୋଷେଇ ସେୟାର କରିନି, କାହିଁକିନା ଆଜି ମୁଁ ରୋଷେଇ କରିନାହିଁ, ମା ଯେହେତୁ କରିଛନ୍ତି। ମୋଟାମୋଟି କହିବାକୁ ଗଲେ ମନଟା ଆଜି ଭଲ ନାହିଁ। ତ ଚାଲନ୍ତୁ, କ'ଣ କହିବି ବୁଝିପାରୁନି ମୁଁ କ'ଣ କହିବି। ସେ ଯେବେ ପାଖରେ ଥାଆନ୍ତି ନା, ଖାଲି ଝଗଡ଼ା କରିବାକୁ ଇଚ୍ଛା ହୁଏ, ନ ରହିଲେ ପୁରା ଏକା ହେଇଯାଏ। ଯେ ନେଲ୍ ପଲିସଟା ବି ଧୋକା ଦେଇଦେଇଛି, ଶୁଖିଯାଇଛି। ଫିର୍ ବି ନଷ୍ଟ କରିବା କାହିଁ, ଯେତିକି ଅଛି ଲଗେଇଦେବା। ଏକଲା ଏକଲା ବୋର୍ ହେଉଥିଲି, ଭାବିଲି ଟିକେ ଆଜି ନେଲ୍ ପଲିସ୍ ଚେଞ୍ଜ କରିଦେବି। ସେ ନେଲ୍ ପଲିସଟା ବି ମୋତେ ଧୋକା ଦେଇଦେଲା। ମୋତେ ନଖ ରଖିବା ପାଇଁ ବହୁତ ଭଲ ଲାଗେ। ଝିଅ ବେଳେ ବହୁତ ନଖ ରଖୁଥିଲି ମୁଁ, ଦୁଇ ହାତରେ ପୁରା ଏ ହାତ ଏ ହାତରେ ନଖ ଥାଏ। ମୋ ହାତରେ କେବେ ଖାଏନି। କିନ୍ତୁ ଏଠି ଆସି ଘରର ଗୋଟେ ବୋହୂ ହେଇଗଲି ମୁଁ। ସବୁ ସଉକ ଚାଲିଗଲା। କ'ଣ କରିବି, ଏମିତି ଏମିତି ଲଗେଇଦେବି ଆଉ ଚଳିବ ନା? ଚଳିବ। କମେଣ୍ଟ କରି କହିବେ ଚଳିବ ନା ଚଳିବନି। ଯେତିକି ଅଛି ତ ହେଇଗଲା ଆଉ। କମ୍ପ୍ଲିଟ୍। ପୁରା ମାନେ କେମିତି ହେଇଛି ନା ଘାଣ୍ଟି ଘୁଣ୍ଟି ଚଳିବ। ଦ୍ୱିପହରେ ଯେତେବେଳେ ପାଣିରେ କାମ କରିବି ତ ସବୁ ଏଇ ସାଇଡ଼୍ ଗୁଡ଼ାକ ଛାଡ଼ିଯିବ, ତ ସେଥିପାଇଁ କୌଣସି ଟେନସନ୍ ନାହିଁ। ଛାଡ଼ନ୍ତୁ, ଆଉ ଆଜି କ'ଣ ସବୁ ଖାଇଲେ ଲଞ୍ଚରେ କହିବେ। ମୁଁ ତ ଏଯାଏ ଖାଇନି, ଇଚ୍ଛା ବି ନାହିଁ ଖାଇବା ପାଇଁ। ଆଉ ଆଜି ଯେହେତୁ ଶୁକ୍ରବାର, ତ ଜାଣିପାରୁଥିବେ, ମୁଁ ତ କହିଥିଲି ଶୁକ୍ରବାର ଦିନ ପୁରା ଶୁଦ୍ଧ ନିରାମିଷ। ଆଉ ମୁଁ ହେଉଛି ଟିକେ ଆଇଁଷ ପ୍ରେମୀ, ଯିଏ ଯାହା ଭାବିଲେ ଭାବ ପଛେ, ମୁଁ ଟିକେ ଆଇଁଷକୁ ଭଲ ପାଏ। ତ ନିରାମିଷ ଦିନ ମୁଁ ଟିକେ ଖାଇବା ମୋର ବହୁତ କମ୍ ହେଇଯାଏ। କ'ଣ କରିବି, ନେଲ୍ ପଲିସ୍ ଟିକେ ଲଗେଇବି। କରେଣ୍ଟର ଦେଖା ନାହିଁ। ପୁଅ କେଉଁଠି ଶୋଇଛନ୍ତି ଚାଲ ଦେଖିବ।
ତାକୁ ମୁଁ ତଳେ ବିଛେଇ ଦେଇଛି, ଯେହେତୁ ସେ ଡୋର୍ ବାଟେ ପବନଟା ଭିତରକୁ ପଶୁଛି, ତ ମୁଁ ତାକୁ ସେଇଥିପାଇଁ ତଳେ ବିଛେଇ ଦେଲି। ମୁଁ କହିଲି, ତୁ ସେଇଠି ଶୋଇପଡ଼। ଆଉ ଘରଟା ବହୁତ କଞ୍ଜେଷ୍ଟେଡ଼ ଯେହେତୁ, ତ ବସିଛି ଆଉ ଭାବିଲି ଟିକେ କିଛି କଥା ହେବି। ଏଇଟା ଥିଲା ଗତକାଲିର ବର୍ଷା, ତ ମୁଁ ଭାବିଲି ଆଜି ସେୟାର କରିଦିଏ। ଏଇଠି ଏତେ ବର୍ଷା ଯେ ମୁଁ ଆଉ କାଲି ଭିଡ଼ିଓ ସେୟାର କରିପାରିଲିନି। ତ ରହିଲି ଆଜି ପାଇଁ, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।